ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସଫା, ଆପଣମାନଙ୍କୁ ସ୍ୱାଗତ କରୁଛି ସଫା ନେହା ଚ୍ୟାନେଲକୁ। ଆଜି ଆପଣମାନେ ଜାଣିଥିବେ, ଯେମିତିକି ମୁଁ କିଛି ଦିନ ହେବ ପଶାପାଲିର ଶାଢ଼ୀ ସବୁ ଅପଲୋଡ଼ କରୁଛି, ସେମିତି ଆଜି ବି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ନେଇ ଆସିଛି, ମାନେ କଟନ୍ ଶାଢ଼ୀ, ଯେଉଁଟା ଡେଲି ୱେୟାର ଆମେ ଘରେ ୟୁଜ୍ କରୁ। ଏବେ ଯେହେତୁ ମାନେ ମ୍ୟାରେଜ୍ର ସିଜନ୍ ଚାଲିଛି, ଆପଣମାନେ ଜାଣିଥିବେ ୟେଲୋ କଲର୍ ଶାଢ଼ୀ ଏବେ ବହୁତ ଡିମାଣ୍ଡ ରହୁଛି। ସେଥିପାଇଁ ମୁଁ ୟେଲୋ କଲର୍ର ଶାଢ଼ୀ ଆଣିଛି ବା କଟନ୍ ଶାଢ଼ୀ ଆଣିଛି, ଯେଉଁଟାକି ସମ୍ବଲପୁରୀ ପ୍ରିଣ୍ଟ କାମ ରହିଛି। ଆଉ ଆପଣମାନେ ଜାଣିଥିବେ, ସମ୍ବଲପୁରୀ ପ୍ରିଣ୍ଟର ଆମେ ଯେତେବେଳେ ଲୁଗା ପିନ୍ଧଉ ବା ଶାଢ଼ୀ ଆମେ ପିନ୍ଧଉ ତ କେତେ ସୁନ୍ଦର ଦେଖାଯାଏ। ଆଉ ସେମିତି ଯଦି ଆପଣ ଚାହୁଁଛନ୍ତି ଆପଣ ହଳଦୀରେ ଏଇସବୁ କଲର୍ର ବା ଏଇସବୁ ଡିଜାଇନର ଶାଢ଼ୀ ପିନ୍ଧିବା ପାଇଁ ବା ୟେଲୋ କଲର୍ରେ ସମ୍ବଲପୁରୀ ପ୍ରିଣ୍ଟ ଥିବା ବାଲା ଶାଢ଼ୀ ପିନ୍ଧିବା ପାଇଁ, ତ ନିହାତି ରୂପେ ଭିଡ଼ିଓଟି ଆପଣଙ୍କ ପାଇଁ। ଆଉ ତା ସହିତ ଆପଣମାନେ ଜାଣିଥିବେ, ପୂଜା ପର୍ବ ହେଲା ମାନେ ଟିକେ ୟେଲୋ କଲର୍ର ଶାଢ଼ୀ ପିନ୍ଧିଲେ ଆମକୁ ବହୁତ ଶାନ୍ତି ଲାଗେ। ସେଥିପାଇଁ କେବଳ ୟେଲୋ କଲର୍ର ମୁଁ ଶାଢ଼ୀ ନେଇ ଆସିଛି, କଟନ୍ ଶାଢ଼ୀ। ଡିଜାଇନ୍ ସବୁ ଡିଫରେନ୍ସ ରହିବ, କିଛି କିଛି କଲର୍ ମାନେ କମ୍ବିନେସନ୍ ନେଇ କାମ ରହିଛି, ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଯିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହଁ ଆଜ୍ଞା, ମୁଁ ଆପଣମାନଙ୍କ ପାଇଁ ଯେଉଁ ୟେଲୋ କଲର୍ର ଶାଢ଼ୀ ସବୁ ଆଣିଥିଲି, କଟନ୍ ଶାଢ଼ୀ କହୁଥିଲି, ପ୍ରାଇସ୍ ବହୁତ ବଢ଼ିଆ ରହୁଛି। ଆଉ ଆପଣମାନେ ଜାଣିଥିବେ, ମିଶୋରେ ଏବେ ଅଫର୍ ବି ଚାଲିବା ଷ୍ଟାର୍ଟ ହେଲାଣି, ଯେମିତିକି ଫେବୃଆରୀ 1ରେ ବଢ଼ିଆ ଅଫର୍ ରହୁଛି। ଆପଣ ଯଦି ଭିଡ଼ିଓଟା ଦେଖୁଛନ୍ତି, ନିହାତି ରୂପେ ମୋର ଲିଙ୍କରେ ଫେବୃଆରୀ 1ରେ କିଣନ୍ତୁ, ଯାହାଫଳରେ କି ଆପଣଙ୍କୁ ବହୁତ ସାରା ଅଫ୍ ରହିବ, 70%, 80%। ତା ସହିତ ମୁଁ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ବି ନୁହେଁ, ଚାରିଟା ବି ନୁହେଁ, ପାଞ୍ଚଟା ବି ନୁହେଁ, ଛଅଟା ଆପଣଙ୍କ ସହିତ ମୁଁ 6 ପିସ୍ର ୟେଲୋ କଲର୍ ଶାଢ଼ୀ ଆପଣଙ୍କ ସହିତ ସେୟାର କରିବି। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କ ୟେଲୋ କଲର୍ ଶାଢ଼ୀକି ବହୁତ ପସନ୍ଦ କରିଥିଲେ, ସେଥିପାଇଁକି ମୁଁ କେବଳ ୟେଲୋ କଲର୍ ଶାଢ଼ୀ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ଏ ଶାଢ଼ୀଟା ଆପଣଙ୍କ ସହିତ ଅନବକ୍ସିଂ କରୁଛି। ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟି। କ୍ୟାଟଲଗ୍ରେ ଦେଖିଲେ, ମୁଁ ଯେମିତିକି କ୍ୟାଟଲଗ୍ ଦେଖିଥିଲି ଆଉ କିଛି ଫଟୋ ଦେଖିଥିଲି, ଆଉ ସେଥିରେ ବହୁତ ବଢ଼ିଆ ଲାଗିଥିଲା। ସେଥିପାଇଁ ଏଇ ଶାଢ଼ୀଟା ଦେଖନ୍ତୁ ମୁଁ ସପିଂ କରିଛି, କେତେ ସୁନ୍ଦର ଦେଖାଯାଉଛି। କଲର୍ଟା ବି ଦେଖନ୍ତୁ। ଆପଣ ତ ଶାଢ଼ୀ କ୍ୟାଟଲଗ୍ ଦେଖିଦେଲେ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଶାଢ଼ୀଟା ଫିଟେଇକି ଦେଉଛି, ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଶାଢ଼ୀଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ଲମ୍ବା ଓସାର ଅଛି। ଆଉ ଏଇଟା ପୁରା ଉପର ବର୍ଡର ରହୁଛି, ଏଇଟା ତଳ ବର୍ଡର ରହୁଛି, ମଝିରେ ଏଇସବୁ କାମ ରହୁଛି। ଆଉ କପଡ଼ା କଥା କହିବି, କପଡ଼ା ବହୁତ ସଫ୍ଟ ଅଛି, ମାନେ ବଢ଼ିଆ କପଡ଼ା, ବହୁତ ବଢ଼ିଆ ଅଛି, କ୍ୱାଲିଟି ବହୁତ ବଢ଼ିଆ ରହୁଛି। ଆଉ ଦେଖନ୍ତୁ, ଏ ଶାଢ଼ୀରେ ଏଇ ଯେଉଁ କାମଟା କେତେ ସୁନ୍ଦର ଦେଖାଯାଉଛି। ଏଠି ଫ୍ଲାୱାରର ଡିଜାଇନ୍ ରହିଛି, ଏଠି ଗୋଟେ ହରିଣର ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି, ୟେଲୋ କଲର୍ରେ କମ୍ବିନେସନ୍ର କାମ ପୁରା ବହୁତ ବଢ଼ିଆ ରହିବ। ଆପଣମାନେ ହଳଦୀରେ ହଉ, ଠାକୁର ପୂଜା ପାଇଁ ହଉ, ଗୁରୁବାର ପାଇଁ ହଉ, ଯେକୌଣସି ପୂଜା ପର୍ବ ପାଇଁ ଯଦି ୟେଲୋ କଲର୍ ସପିଂ କରିବାକୁ ଚାହୁଁଛନ୍ତି ଶାଢ଼ୀ ବା କଟନ୍ ଶାଢ଼ୀ, ଡେଲି ୱେୟାର ଶାଢ଼ୀ, ନିହାତି ରୂପେ ଆପଣ ଏଇଟା କିଣନ୍ତୁ। କ୍ୱାଲିଟି ବହୁତ ବଢ଼ିଆ ରହୁଛି। ଆଉ ସାଇଡ଼୍ରେ ଆପଣ ଭିଡ଼ିଓ ଦେଖନ୍ତୁ, ସାଇଡ଼୍ରେ ଭିଡ଼ିଓ ଆପଣ ଦେଖିନେଲେ ଜାଣିପାରିବେ ଆଞ୍ଚଲର କାମ କେମିତି ରହିଛି ଆଉ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ରହିଛି ଆଉ କପଡ଼ା ବହୁତ ବଢ଼ିଆ ଅଛି। ଆପଣମାନେ ତ ପ୍ରଥମ ଶାଢ଼ୀ ଦେଖିନେଲେ କେତେ ସୁନ୍ଦର ଦେଖାଯାଉଛି, ଆଉ ସାଇଡ଼୍ରେ ଭିଡ଼ିଓ ବି ଦେଖିନେଲେ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ ଆଣିଛି, ଏଇଟା ବି ଆପଣଙ୍କ ସାମ୍ନାରେ ଅନବକ୍ସିଂ କରିବି। ଦେଖନ୍ତୁ, ଶାଢ଼ୀର କଲର୍ ବା କଟନ୍ ଶାଢ଼ୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖିପାରୁଥିବେ, ମେରୁନ୍ ଆଉ ୟେଲୋରେ ଏ ଶାଢ଼ୀ କମ୍ପ୍ଲିଟ୍ ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। କ୍ୟାଟଲଗ୍ରେ ବି ଆପଣମାନେ ଦେଖନ୍ତୁ, କ୍ୟାଟଲଗ୍ରେ ବି କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିକି ଜାଣିପାରୁଥିବେ। ତାର ଡିଜାଇନଟା ଦେଖନ୍ତୁ, ଏଇ ଟାଇପ୍ର ରହିଛି। ୟେଲୋ କଲର୍ ଆମେ ସାଧାରଣତଃ ମେହେନ୍ଦିରେ ହଉ, ଆମର ମଙ୍ଗନ ଦିନ ହଉ, ସମସ୍ତେ ପିନ୍ଧୁ। ଆପଣ ଯଦି ଏମିତି ୟେଲୋ ଶାଢ଼ୀ କିଣୁଛନ୍ତି, ଆପଣମାନେ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଆପଣମାନେ ତ ଜାଣିଛନ୍ତି, ଆର ଯେହେତୁ ବର୍ଡ଼ର ଟିକେ ରେଡ଼୍ ମେରୁନ୍ ମିଶା ରହୁଛି, ଆପଣ ସେମିତି ମ୍ୟାଚିଂ କରି ବ୍ଲାଉଜ୍ ପିନ୍ଧିଲେ ଏ ଶାଢ଼ୀଟା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଆର ବର୍ଡ଼ରଟା କେମିତି କାମ ହେଇଛି। ତ ଅଣ୍ଟା ପାଖ ବର୍ଡ଼ର ଆପଣ ଫାଷ୍ଟ ଦେଖିଦିଅନ୍ତୁ, ଭିତରଟା ଏଇ ଟାଇପ୍ର ପୁରା କମ୍ପ୍ଲିଟ୍ ହେଇଛି। ଏଇ ଟାଇପ୍ର ପୁରା କମ୍ପ୍ଲିଟ୍ ହେଇଛି ଭିତରଟା, ମାନେ ବଡ଼ିଟା, ଆଉ ବର୍ଡ଼ରରେ ଆମର ଏଇ ଟାଇପ୍ର କାମ ରହୁଛି।
ଅଣ୍ଟା ପାଖରେ ଆଉ ତଳେ ଦୁଇଟା ଯାକିରେ ଆମର ବର୍ଡ଼ରରେ ଏଇ ଟାଇପ୍ର କାମ ରହୁଛି। ଲମ୍ବା ଓସାର ବହୁତ ବଢ଼ିଆ ରହୁଛି। ଆଉ କ୍ୱାଲିଟି କଥା ଆପଣ ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟି ଅଛି। ଯେଉଁ କ୍ୱାଲିଟିଟା ଆପଣ ଭାବୁଥିବେ ବହୁତ ଫାର୍ଷ୍ଟ ଟାଇମ୍ ପିନ୍ଧିଲେ ଟିକ୍ ଟିକ୍ ହେଇକି ରହିବ ତଳ ସାଇଡ଼୍ ଆଡ଼ୁ, ସେମିତି କିଛି ଟେକି ହେବା ନାହିଁ। ଆରାମସେ ଆପଣଙ୍କର କୁଞ୍ଚ ସହିତ ମାନେ କାନ୍ଧରେ ପିନ୍ ସେଟଅପ୍ ହେଇଯିବ। ଦେଖିବେ ଆପଣମାନେ ସାଇଡ଼୍ରେ ବି ଭିଡ଼ିଓ ମୋର ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେଉଁଟାକି ଦେଖିକି ଜାଣିପାରୁଥିବେ ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି ଶାଢ଼ୀଟି। ଆଉ କେତେ ସୁନ୍ଦରରେ କୁଞ୍ଚ ସହିତ ଆମର କାନ୍ଧରେ ପିନ୍ ସେଟଅପ୍ ହେଇଯାଇଛି, ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ ଏ ୟେଲୋ କଲର୍ଟି କେତେ ସୁନ୍ଦର, ଗୋଟେ ବଢ଼ିଆ ୟେଲୋ କଲର୍ଟି ହେଇଛି। ଆଉ ଏବେ ଆମେ ଆଉ ଗୋଟେ ଶାଢ଼ୀ ଆପଣଙ୍କ ସହିତ ସେୟାର କରୁଛି। ଏଥିରେ ଗୋଟେ ପ୍ୟାକିଂରେ ଦୁଇଟା ଶାଢ଼ୀ ଆସିଛି, ମାନେ ଯେଉଁ ଜାଗାରୁ ଅର୍ଡ଼ର ହେଇଛି ଦୁଇଟା ଦେଖି ଗୋଟେ ଜାଗାରୁ ଆସିଛି, ଯେହେତୁ ପ୍ୟାକିଂଟା ଗୋଟେ ଥରେ ହେଇଛି। ତ ଦୁଇଟା ଦେଖି ଶାଢ଼ୀ ଗୋଟେ ଥରେ ପ୍ୟାକିଂ ହେଇଥିଲା। ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ଶାଢ଼ୀ ଦେଖାଇ ଦେଉଛି। ଦେଖନ୍ତୁ, ଏ ଶାଢ଼ୀ କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପଶାପାଲିର କାମ ରହିଛି, ସବୁଥିରେ ରହିଛି। ଏଥିରେ ଯେମିତି ଆମେ ପଶାପାଲି ଗଲେ ଏଇ କାମକୁ ହିଁ ଫାଷ୍ଟ ଆମେ ମାନୁ, ସେଇ ଟାଇପ୍ର କାମ ରହିଛି। କଲର୍ କମ୍ବିନେସନ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଫାଷ୍ଟ ଆପଣ କ୍ୟାଟଲଗ୍ ଦେଖିଦିଅନ୍ତୁ, କ୍ୟାଟଲଗ୍ରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟେଲୋ କଲର୍ରେ ମେରୁନ୍, ମେରୁନ୍ ସହିତ ଗ୍ରୀନ୍ ଯେଉଁ କମ୍ବିନେସନ୍ ରହିଛି ନା, ଏ ଶାଢ଼ୀଟା ଦେଖନ୍ତୁ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ବି କେଉଁ ଶାଢ଼ୀଟା ବହୁତ ଭଲ ଲାଗୁଛି ନିହାତି ରୂପେ କମେଣ୍ଟରେ ଜଣାଇବେ। କ୍ୟାଟଲଗ୍ ଦେଖିନେଲେ, ଏବେ ମୁଁ ଆପଣଙ୍କ ସହିତ ଖୋଲିକି ଦେଖାଉଛି। କ୍ୟାଟଲଗ୍ରେ ଯେମିତି ସୁନ୍ଦର ଦେଖାଯାଉଛି, କଲର୍ରେ କୌଣସି କମ୍ପ୍ରମାଇଜ୍ ନାହିଁ, ମାନେ ବହୁତ ବଢ଼ିଆ କଲର୍। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଶାଢ଼ୀଟି ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀଟା ଆମର ରହୁଛି। ଆଉ ତଳେ ଦେଖନ୍ତୁ, ଆମର ଅଣ୍ଟାରେ ଆଉ ତଳେ, ମାନେ ଆମର ଅଣ୍ଟା ସାଇଡ଼୍ ଆଉ ତଳେ ଦୁଇଟା ବର୍ଡ଼ର ଏଇ ଟାଇପ୍ର ରହୁଛି। ବର୍ଡ଼ର ଏଇ ଟାଇପ୍ର ପ୍ଲେନ୍ ରହିବା ସହିତ ମଝିରେ ମଝିରେ ଆମର କିଛି କାମ ରହିଛି, ଯେଉଁଟାକି ଦେଖୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଢ଼ୀଟା ଆପଣମାନେ ଦେଖିକି ଜାଣୁଥିବେ, ଯେଉଁ ପାଢ଼ୀରେ ଯେଉଁ କାମଟା ରହିଛି ଗ୍ରୀନ୍ ସହିତ, ସେଇଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଦେଖନ୍ତୁ, ଆର ବି କ୍ୱାଲିଟି ବହୁତ ଭଲ ଅଛି। ଆପଣ ମ୍ୟାଚିଂ ବ୍ଲାଉଜ୍ ତା ସହିତ ମେରୁନ୍ ଆଉ ପିନ୍ଧିଲେ ବହୁତ ବଢ଼ିଆ ଦେଖାଯିବ। ଆଉ ଚାହିଁବେ ଯଦି ଗ୍ରୀନ୍ ଯଦି ପିନ୍ଧି ଚାହୁଁଛନ୍ତି ଚଳିବ, କିନ୍ତୁ ମେରୁନ୍ଟା ବହୁତ ବଢ଼ିଆ ଦେଖାଯିବ। ଆର ବି ଲମ୍ବା ଓଷା ସବୁ ଭଲ ରହୁଛି। ଆପଣମାନେ ସାଇଡ଼୍ ଭିଡ଼ିଓ ବି ଦେଖନ୍ତୁ। ସାଇଡ଼୍ ଭିଡ଼ିଓ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ ଶାଢ଼ୀ ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଦେଖନ୍ତୁ, ଆରାମସେ ଆପଣ ଥରଟିଏ ପିନ୍ଧୁଛନ୍ତି, କ୍ୱାଲିଟି ଦେଖନ୍ତୁ, ପୁରା ବହୁତ ବହୁତ ଭଲ କ୍ୱାଲିଟି, ଯେଉଁଟାକି ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏଥିରେ ମଣ୍ଡ ବେଶୀ ନାହିଁ, ଆରାମସେ ଆପଣ ପିନ୍ଧିପାରିବେ। ତ ଚାଲନ୍ତୁ, ଆଉ ଗୋଟେ ପିସ୍ ଆପଣଙ୍କ ସହିତ ମୁଁ ଦେଖାଇ ନେଉଛି, ଯେଉଁ ପିସ୍ଟାକି ଆ ସହିତ ଆସିଥିଲା। ଦେଖନ୍ତୁ, କ୍ୟାଟଲଗ୍ରେ ଆପଣମାନେ ଦେଖିପାରୁଥିବେ ଏଇ ଶାଢ଼ୀଟି ବି କେତେ ସୁନ୍ଦର ଦେଖାଯାଉଛି। ଆଜିର ଶାଢ଼ୀ ପୁରାପୁରି ୟେଲୋ କଲର୍ ଉପରେ ଡିଜାଇନ୍ ଭରି ଭରିକି ରହିଛି। ତ ଆପଣଙ୍କୁ ଯେଉଁଟା ପସନ୍ଦ ହେଉଛି, ଜଲ୍ଦି ଜଲ୍ଦି ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ କିଣି ନିଅନ୍ତୁ। ତାପରେ ଆପଣ ଆଡ୍ରେସ୍ରେ ଆପଣ ନିଜେ ଅର୍ଡ଼ର ଦେଇପାରିବେ। ଇଜି ରିଟର୍ନ ବି ରହୁଛି। ଏଇଟା ବି ଆପଣଙ୍କ ସହିତ ଖୋଲିକି ସେୟାର କରୁଛି। ଦେଖନ୍ତୁ, ଛଅଟା ଯାକି ପିସ୍ର ଶାଢ଼ୀ କଲର୍ ସେମ୍ ରହିଲେ କାମ ପୁରାପୁରି ଡିଫରେନ୍ସ। ଆପଣଙ୍କୁ ଯେଉଁ କାମ ବାଲା ଶାଢ଼ୀ ଭଲ ଲାଗୁଛି, ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ଦେଖନ୍ତୁ, ଏ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। ଏଥିରେ ବର୍ଡ଼ରଟା ଦେଖନ୍ତୁ, ବଢ଼ିଆ ବର୍ଡ଼ରଟା ଦେଇଛନ୍ତି, ଯେଉଁଟାକି ଦେଖୁଥିବେ ମେରୁନ୍ରେ ହ୍ୱାଇଟ୍ ଉପରେ କାମ ରହିଛି, ଯେଉଁଟାକି ଆପଣ ଏଇ ପିକ୍ଚରରେ ଦେଖୁଥିବେ, କ୍ୟାଟଲଗ୍ ଦେଖିପାରୁଥିବେ। ଆଞ୍ଚଲ ବା ପଣ ତାର କେତେ ସୁନ୍ଦର ହେଇଛି, ଆଉ ସାଇଡ଼୍ ବର୍ଡ଼ର ବି କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଆ ଭିତରେ ଏଇ କାମ ରହିଛି, ଆମର ଚକ୍ରର ଚିହ୍ନ ରହିଛି ବା ଏଇ ଚକ୍ରର ଡିଜାଇନ୍ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତା ସହିତ ଏଇ ସାଇଡ଼୍ରେ ବି କାମ ରହିଛି। ଏଇ ଟାଇପ୍ର ମାନେ ଫୁଲରେ ବଡି ୱାର୍କ ରହୁଛି ଆଉ ବହୁତ ସାରା ପ୍ଲେନ୍ ବି ରହୁଛି, ବର୍ଡ଼ର ୱାର୍କ ବି କେମିତି ରହୁଛି। ଆପଣ ସାଇଡ଼୍ ଭିଡ଼ିଓ ବି ଦେଖି ନିଅନ୍ତୁ। ସାଇଡ଼୍ ଭିଡ଼ିଓ ଦେଖିଲେ ଆପଣ ଡିଟେଲ୍ସ ଜାଣିପାରିବେ ଏ ଶାଢ଼ୀଟି କେତେ ବଢ଼ିଆ ଦେଖାଯାଉଛି। ଏ ଶାଢ଼ୀ ଟିକେ ମାନେ କପଡ଼ା ଭଲ, ଟିକେ ପତଲା ରହିବ ଆର ଶାଢ଼ୀ ଅପେକ୍ଷା, କିନ୍ତୁ କଲର୍, କାମ, କ୍ୱାଲିଟି ଭଲ ଅଛି। ଚାଲନ୍ତୁ, ଆମେ ଏ ଶାଢ଼ୀଟା ଏବେ ଆପଣଙ୍କ ସହିତ ଖୋଲିକି ସେୟାର କରୁଛି। ଏଇଟା ବି ବହୁତ ବଢ଼ିଆ ଶାଢ଼ୀ ହେଇଛି। ଆର ବର୍ଡ଼ର ୱାର୍କ ନା ବହୁତ ଭଲ ଲାଗୁଛି। ବେଳେବେଳେ ଆମକୁ କାମ ନେଇକି ଟିକେ ବର୍ଡ଼ର ୱାର୍କ ଯଦି ଟିକେ ଭରି ଭରି ରହିଥିବ, ଆମକୁ ଭଲ ଲାଗେ। ଏଇଟା ସେଇ ଟାଇପ୍ର ଶାଢ଼ୀଟା ହେଇଛି ବା କଟନ୍ ଶାଢ଼ୀ ହେଇଛି। ଯେଉଁ କଟନ୍ ଶାଢ଼ୀ ଆମେ ଘରେ ନର୍ମାଲି ୟୁଜ୍ କରୁଛେ, ସେଇ ଶାଢ଼ୀ ମୁଁ ଆଜି ଦେଖାଉଛି ବା ସେଇ ଲୁଗା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଟା ତ ମୁଁ ୟେଲୋ କଲର୍ କହିବିନି, କିନ୍ତୁ ୟେଲୋର ପାଖାପାଖି କଲର୍ ରହୁଛି, ଯେମିତିକି ୟେଲୋ ଆଉ ବ୍ରାଉନ୍ କଲର୍ ମିଶିକି ଆସେ, ସେଇ ଟାଇପ୍ର ଦେଖନ୍ତୁ କଲର୍ଟା ହେଇଛି।
ଆପଣ ଏ ବର୍ଡ଼ରଟା ବି ଦେଖନ୍ତୁ, ଶାଢ଼ୀର କ୍ୟାଟଲଗ୍ରେ କେତେ ସୁନ୍ଦର ବର୍ଡ଼ର କାମ ହେଇଛି। ଅଣ୍ଟା ପାଖ ଆଉ ତଳ ଦୁଇଟା ସେମ୍ ବର୍ଡ଼ର କାମ ରହୁଛି। ଆଞ୍ଚଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ୟାଟଲଗ୍ ତ ଦେଖି ସାରିଲାଣି, ମୁଁ ଆପଣଙ୍କ ସହିତ ଖୋଲିକି ଦେଖାଉଛି। ଯେମିତିକି ଆପଣମାନଙ୍କୁ ଯେଉଁ କଲର୍ କମ୍ବିନେସନରେ କାମ ହେଇଛି ନା, ସେଥିପାଇଁ ଶାଢ଼ୀଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏ କଲର୍ଟି ଆପଣ ଦେଖିକି ଜାଣିପାରୁଥିବେ। ଆର ଭିତର ବଡ଼ିରେ ଏଇ ଟାଇପ୍ର ଛୋଟ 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 ଫୁଲ ରହୁଛି। ଆଉ ବର୍ଡ଼ର ଦେଖନ୍ତୁ, ଏ ବର୍ଡ଼ର ୱାର୍କ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଯେହେତୁ ଏ ସହିତ ପୁରାପୁରି ଡିପ୍ କଲର୍ ଭଲ ଲାଗିବ, ସେଥିପାଇଁ ଆଉ ବ୍ଲୁ ତା ସହିତ ହ୍ୱାଇଟ୍ କମ୍ବିନେସନରେ ଏ ଆଞ୍ଚଲଟା କାମ, ଆମର ପାଡ଼ିଟା କାମ ହେଇଛି। ଦେଖନ୍ତୁ, ପାଡ଼ିଟା ବି ଭଲ ଲାଗୁଛି। ଆଞ୍ଚଲ ବି ସେମିତି ଆମର ପିଙ୍କ ଆଉ ବ୍ଲୁରେ ରହୁଛି, ଯେଉଁଟାକି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆଉ ଆର ମାନେ ତଳ ବର୍ଡ଼ରଟା ବହୁତ ମାନେ ବହୁତ ଟିକେ ଅଧିକା ଅଛି। ଯେ ସବୁ ଶାଢ଼ୀ ଦେଖେଇଲି, ତା ସହିତ ଏଇଟା ଟିକେ ଅଧିକା ବର୍ଡ଼ର ୱାର୍କ ରହୁଛି। ଆଉ ବର୍ଡ଼ର ୱାର୍କ ସହିତ ଆର ବଡି କାମ ବି ବହୁତ ବଢ଼ିଆ ହେଇଛି। ପ୍ରାଇସ୍ ଏ ସାଇଡ଼୍ରେ ବି ମୋର ଅପଲୋଡ଼ ରହୁଛି, ଆପଣ ପ୍ରାଇସ୍ ବି ଦେଖି ନେଉଥିବେ। ତା ସହିତ ଭିଡ଼ିଓରେ ଦେଖନ୍ତୁ, ଏ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। କୁଞ୍ଚ କେମିତି ବହୁତ ବଢ଼ିଆ ସେ ସେଟ୍ ହେଇଯାଉଛି। ଆଉ ବର୍ଡ଼ର ୱାର୍କ ପାଇଁ ଆପଣ କାନ୍ଧରେ ଯେଉଁ ପିଟ୍ ଲଗାଉଛନ୍ତି ବା କାନ୍ଧରେ ଯେଉଁ କୁଞ୍ଚ ସେଟ୍ କରୁଛି, ସେଇଟା ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ସବୁ ପ୍ରକାର ପ୍ରାଇସ୍ ଆପଣଙ୍କୁ ପାଖାପାଖି ମାନେ ଆପଣଙ୍କର ପ୍ରାଇସ୍ ଅନୁସାରେ ଆସିଯାଉଥିବ। ଆଉ ତା ସହିତ କପଡ଼ାଟା ବି ବହୁତ ବଢ଼ିଆ କପଡ଼ା ରହୁଛି। ଆପଣ ଏଥିରେ ମଣ୍ଡପ ବେଶୀ ପାଇବେନି। ଶାଢ଼ୀ ପିନ୍ଧିଲେ ଆପଣଙ୍କୁ ପୁରାପୁରି ହାଲକା ଲାଗିବ। ଆଉ ଆପଣ ଫାର୍ଷ୍ଟ ଟାଇମ୍ ଯଦି ପିନ୍ଧୁଛନ୍ତି, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏ ଶାଢ଼ୀଟା ତ ମୋତେ ବହୁତ ଭଲ ଲାଗିଲା, କାରଣ କଲର୍ ସହିତ ଏଇ ଯେଉଁ ବର୍ଡ଼ରରେ ପିଙ୍କ ଆଉ ବ୍ଲୁର କାମ ରହିଛି, ଏଇଟା ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଏଇଟା ଲାଷ୍ଟ ପିସ୍ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏ ଲାଷ୍ଟ ପିସ୍ର ଡିଜାଇନ୍ ସବୁ ଶାଢ଼ୀଠାରୁ ଟିକେ ଆଉ ଟିକେ ୟୁନିକ୍ ଅଛି, ଆଉ ଟିକେ ବଢ଼ିଆ ଦେଖାଯାଉଛି। ଏଇଟା ମୁଁ ଆପଣଙ୍କ ସହିତ ଖୋଲିକି ଏବେ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଦେଖିଲେ। ଦେଖନ୍ତୁ, ବେଳେବେଳେ ଆମମାନଙ୍କୁ ପୁରା ଡିପ୍ ୟେଲୋ, ଲାଇଟ୍ ୟେଲୋ, ବହୁତ ପ୍ରକାର ୟେଲୋ କଲର୍ ଅଛି, କିନ୍ତୁ ଏଇ ଯେଉଁ କଲର୍ଟା ଦେଖନ୍ତୁ, ବହୁତ ବଢ଼ିଆ କଲର୍ଟି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ବା ସବୁ ଏଜ୍ର ଏଇଟା ପିନ୍ଧିପାରିବେ। ମାନେ ଏଇ ଯେଉଁ ୟେଲୋ କଲର୍ଟା ନା, ପୁରା ବଢ଼ିଆ ହଳଦୀ ଗଣ୍ଠି ଯେଉଁଟା ଆସେ, ସେଇ ଟାଇପ୍ର କଲର୍ଟା ହେଇଛି। ଆମକୁ ନିହାତି ରୂପେ ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, କଲର୍ କମ୍ବିନେସନ୍ ସହିତ କଥା ମୁଁ ଆଉଥରେ କହିଦେଉଛି। ଏଠି କଲର୍ କମ୍ବିନେସନ୍ କହିଲେ ଆମର ବ୍ଲାକ୍ର ଏଠି କାମ ରହୁଛି, ହ୍ୱାଇଟ୍ ରହୁଛି, ମେରୁନ୍ ବି ହାଲକା ମେରୁନ୍ ଗୋଟେ ରହୁଛି। ଏଇରେ ଏମିତି ଆମର ବର୍ଡ଼ର ୱାର୍କ ରହୁଛି। କ୍ୟାଟଲଗ୍ ଦେଖିଲେ ତ, ଏବେ ମୁଁ ଖୋଲିକି ଆପଣଙ୍କ ସହିତ ମୁଁ ସେୟାର କରିନେଉଛି। କ୍ୟାଟଲଗ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଶାଢ଼ୀଟି ଦେଖନ୍ତୁ, ଏ ଶାଢ଼ୀଟି କେତେ ସୁନ୍ଦର ଦେଖାଯାଉଛି। ଆର କାମ ପାଇଁକି ଆର ମାନେ ଲୁଗା କପଡ଼ା ଖରାପ ନାହିଁ, କିନ୍ତୁ ଟିକେ ପତଲା ଆସିବ, ଯେମିତିକି ଆପଣ ଧୋଇ ସାରିଲା ପରେ ଆଉ ଟିକେ ନରମ ଯିବ, ସେଇ ଟାଇପ୍ର କପଡ଼ାଟା ରହୁଛି। ତା ସହିତ ଆପଣଙ୍କୁ ବଡ଼ିରେ ଦେଖନ୍ତୁ, ଯେଉଁ ହାତୀର ଡିଜାଇନ୍ ହେଇଛି ଆଉ ମଝିରେ ମଝିରେ କାମ ରହିଛି, ଯେଉଁଟାକି ବଡ଼ିଟା ଟିକେ ଫୁଲ୍ ଫୁଲ୍ ଲାଗୁଛି। ଦେଖିପାରୁଥିବେ, ହାତୀର କଲର୍ ମାନେ ଟିକେ ଲାଇଟ୍ ହ୍ୱାଇଟ୍ କଲର୍ ଦିଆଯାଇଛି। ଆଉ ବର୍ଡ଼ର ୱାର୍କ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ବର୍ଡ଼ର ୱାର୍କଟା ହେଇଛି, ବ୍ଲାକ୍ର କାମ ରହିଛି। ଆଉ ଏ ଶାଢ଼ୀଟା ପିନ୍ଧିଲା ପରେ ଆପଣମାନେ ବିଲିଭ୍ କରିବେନି କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ସାଇଡ଼୍ରେ ଦେଖନ୍ତୁ ମୋର ଭିଡ଼ିଓରେ, ଏ ଶାଢ଼ୀଟି ପିନ୍ଧିଲା ପରେ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନେ ଏ ଶାଢ଼ୀଟି ବି ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଏଥିରେ ଯେଉଁ ବ୍ଲାକ୍ର କମ୍ବିନେସନ୍ ଟିକେ ରହିଯାଇଛି, ସେଥିପାଇଁ ଏଇ ଲୁଗାଟା ବି ମାନେ ବହୁତ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଆଜିର ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କୁ କେଉଁ ଶାଢ଼ୀ ଭଲ ଲାଗିଛି, ନିହାତି ରୂପେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଣିବା ପାଇଁ ଚାହୁଁଛନ୍ତି, ନିହାତି ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଲିଙ୍କ୍ ରହୁଛି। ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ସବୁତକ ଶାଢ଼ୀ ଦେଖିପାରିବେ, ତା ସହିତ ପ୍ରାଇସ୍ ଦେଖିପାରିବେ। ତାପରେ ଆଉ ଯଦି ଚାହୁଁଛନ୍ତି ଏସବୁ ଶାଢ଼ୀ ଆପଣଙ୍କର ପୂଜାରେ ପିନ୍ଧିବା ପାଇଁ ୟା ମେହେନ୍ଦୀରେ ପିନ୍ଧିବା ପାଇଁ ବା ହଳଦୀରେ ପିନ୍ଧିବା ପାଇଁକି, ଆପଣ ନିହାତି ରୂପେ ସପିଂ କରନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ରୂପେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସେୟାର ଯଦି କରିବାକୁ ଚାହୁଁଛନ୍ତି, ଆପଣ ରିଲେଟିଭ୍ ସହିତ ବା ସାଙ୍ଗମାନଙ୍କ ସହିତ ନିହାତି ରୂପେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। Thank you for watching my video.